କ୍ୱେଶ୍ଚନ୍ ନମ୍ବର 9 ଦେଖ, ଫୋକସ୍ କର। ଜଣେ ବ୍ୟବସାୟୀ ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣି 375 ଟଙ୍କାରେ ବିକିଲା, ତେବେ ତାଙ୍କର କେତେ ଲାଭ ହେଲା? କ୍ୱେଶ୍ଚନ୍କୁ ପଜ୍ କର, କେତେ ସେକେଣ୍ଡରେ ସରୁଛି ପହଲା ଉତ୍ତର ବାହାର କର ଆଉ ଭିଡ଼ିଓକୁ ଫୁଲ୍ ଦେଖ। 9 ନମ୍ବର ପକ୍କା କମେଣ୍ଟ କରିବେ ଉତ୍ତର। ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି, ଶତକଡ଼ା ଲାଭ ଶତକଡ଼ା କ୍ଷତି। ଫର୍ମୁଲାରେ ଖାଲି ଯାଅନି, ସୂତ୍ର ତ ଚୁଟକିରେ ଭୁଲି ଯାଇପାରିବ। ମେନ୍ କଥାଟା ବୁଝ, କ'ଣ ଶତକଡ଼ା ଲାଭ, କ'ଣ ଶତକଡ଼ା କ୍ଷତି। ତାପରେ ଟୋଟାଲ୍ ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି ଚେକ୍ କର। ଆଉ ଆଜି 7ଟା ବଛା ବଛା ନବୋଦୟରେ ଆସିଥିବା କ୍ୱେଶ୍ଚନ୍ ଉପରେ ହିଁ ଅଛି କ୍ଲାସ୍ଟା, ଲାଷ୍ଟ ତକ ଦେଖ ଆଉ ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ। ଆଉ ଲାଲ କଲର୍ ବଟନ୍ ଯେତେବେଳେ ଲେଖା ଅଛି ସବସ୍କ୍ରାଇବ୍, ତ ପକ୍କା ପ୍ରେସ୍ କରି ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। କ୍ୱେଶ୍ଚନ୍ ନମ୍ବର 9ର ଉତ୍ତର ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 9, 300 ଟଙ୍କାରେ କିଣି, କିଣି କହିଲେ CP, 375 ଟଙ୍କାରେ ବିକି, ବିକି କହିଲେ SP, selling price cost price। ତାଙ୍କର କେତେ ଲାଭ ହେଲା, କେତେ ଶତକଡ଼ା ହେଲା? ଫାଷ୍ଟ ଲାଭ ଶତକଡ଼ା ହେଲେ ପହିଲା ଫର୍ମୁଲା ଲେଖାଯିବ ଶତକଡ଼ା ଲାଭ। ଲାଭ ତଳେ ରହିବ CP, CP କହିଲେ କିଣା ଦାମ ଇଣ୍ଟୁ 100। ଇଂଲିଶ ଏଇଟା ଦୁଇଟା ଜାଗା ଜାଣ, ନେକ୍ସଟ କ୍ଲାସ୍ରେ ସବୁ ପଢ଼ବ, ଏଟା ଫ୍ୟୁଚର୍ରେ ବହୁତ କାମ। CP କହିଲେ କିଣା ଦାମ, ଲାଭ ତଳେ ରହିବ କିଣା ଦାମ ଇଣ୍ଟୁ 100। ଏଠି ଲାଭ କେତେ ହେଇଛି? କିଣା ଦାମ, ଲାଭର ସୂତ୍ର କ'ଣ? SP କଟଣ CP। କେତେ ଟଙ୍କାରେ ବିକା ହେଇଛି, ବିକ୍ରି ଦାମ ଥରେ ଲେଖିଦିଅ, କିଣା ଦାମ, ବିକ୍ରି ଦାମ 375, କିଣା ଦାମ 300, ଲାଭ ହେଲା ଅବଭିୟସଲି 75। ସୂତ୍ରକୁ ପଳେଇ ଯାଅ, ଲାଭ 75, ତଳେ ରହିବ କିଣା ଦାମ, କିଣା ଦାମ କେତେ? 300 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ, 3 25, 25 ତିରି 75। କେତେ ଶତକଡ଼ା ବାହାରିଲା? 25%। ଲେଖିଦିଅ 9 ନମ୍ବରର 25% କେତେ ନମ୍ବର ଅପସନ୍ରେ ଅଛି? 3। ବୁଝିହେଲା? ଏବେ ତୁମ ପାଇଁ କାମ ରହିଗଲା। କ୍ୱେଶ୍ଚନ୍ ନମ୍ବର 1କୁ ଫୋକସ୍ କର ସିରିଏଲି। ପହଲା କ୍ୱେଶ୍ଚନ୍ ପଜ୍ କରିଦିଅ, ତାପରେ କେମିତି ଉତ୍ତର କରିବ କହିଦେଉଛି। 1 ଦେଖିଲ ତୁମେ କମେଣ୍ଟ ବକ୍ସରେ 1ର ଏ ହେବ କି ବି ହେବ, 2ର କ'ଣ ହେବ, 3ର କ'ଣ ହେବ, 4ର କ'ଣ ହେବ, 5। ଏଇ 5ଟା କ୍ୱେଶ୍ଚନ୍ ପଜ୍ କର, ଦେଖ। କ୍ୱେଶ୍ଚନ୍ ନମ୍ବର 1 ପଜ୍ କରିବ, ଭିଡ଼ିଓକୁ ଅଟକେଇକି ଚେଷ୍ଟା କରିବ କେତେ ସେକେଣ୍ଡ ବି ସରୁଛି ଲେଖ। 1 ନମ୍ବର ଓଭର, ଭିଡ଼ିଓ ଅଟକ। 2 ନମ୍ବର, ଏସବୁ ନବୋଦୟରେ ଆସିଥିବା କ୍ୱେଶ୍ଚନ୍। 2 ନମ୍ବର ଓଭର। 3, 3 ନମ୍ବର ଲେଖିକି କେଉଁ ଅପସନ୍ଟା ଏଇଟା ଲେଖିବାର ଅଛି। ଓକେ, ତାପରେ 4, ତାପରେ 5। 5ଟାର ଆଉ ଥରେ କ୍ୱେଶ୍ଚନ୍ ଦେଖିଦିଅ, କ୍ୱେଶ୍ଚନ୍ ଲେଖିବାଟା ବହୁତ ଜରୁରୀ। 1 2 ପହିଲା ଫୋକସ୍ କରିଦିଅ, 3 4 ଦେଖିଦିଅ, 5 ଦେଖିଦିଅ। ଏଇ 5ଟାକୁ 5 ମିନିଟ୍ରେ ସରିଲେ ଠିକ୍ ଟାଇମ୍ରେ ଅଛ। 5ଟା କ୍ୱେଶ୍ଚନ୍କୁ, 5 କ୍ୱେଶ୍ଚନ୍କୁ 5 ମିନିଟ୍ ଭିତରେ କରବାର ଅଛି। ବୁଝିହେଲା? 1ର କ'ଣ ଉତ୍ତର, 2ର କ'ଣ, 3ର କ'ଣ, 4ର କ'ଣ, 5ର କ'ଣ, କମେଣ୍ଟ ବକ୍ସରେ ଉତ୍ତର ପକ୍କା ଜଣାଇବ। ନହେଲେ କାଲି ଠିକ୍ 8 ଏମ୍ରେ ରେଗୁଲାର ଅନଲାଇନ୍ କ୍ଲାସ୍ରେ ପ୍ରେଜେଣ୍ଟ ଥିବ, ତାର ସବୁ ଡିସ୍କସନ୍ ହେବ ଲାଭ କ୍ଷତି। ଏସବୁ ତୋର କ୍ୱେଶ୍ଚନ୍ କରିବା ଆଗରୁ ଚାରିଟା ଜିନିଷ ଜାଣିବାର ଅଛି। ଲାଭ କେମିତି ବାହାର କରାଯାଏ, କ୍ଷତି କେମିତି, ଶତକଡ଼ା ଲାଭ କେମିତି, ଶତକଡ଼ା କ୍ଷତି କେମିତି। ଏଇ ଚାରିଟା ମାଇଣ୍ଡରେ ଫୋକସ୍ କର। ଦେଖ କ୍ୱେଶ୍ଚନ୍ ଏଇ 5ଟା, 1 2 3 4। ଏଇଥିରେ କୋଉଟା ରାଇଟ୍ ମାରାଯାଏ ଏଇ ଭିତରେ ଜଣାଇ, ଏଇଟା ଠିକ୍ ଭୁଲ ମାରାଇଛି ଜଣା ନାହିଁ, ନିଜେ ଚେଷ୍ଟା କର। ଓକେ।
54 ନମ୍ବର ଦେଖ, ଜଣେ 450 ଟଙ୍କାର ଏକ ପୁରୁଣା ସାଇକେଲ କିଣି ତାର ମରାମତିରେ 50 ଟଙ୍କା ଖର୍ଚ୍ଚ କଲେ। ସେ ତାକୁ 600 ଟଙ୍କାରେ ବିକ୍ରି କଲେ ଲାଭାଂଶ କେତେ ହେବ? ମାନେ ଲାଭ ଶତକଡ଼ା ପଚାରିଛି। ଭିଡ଼ିଓକୁ ପଜ୍ କର, କେତେ ସେକେଣ୍ଡ ଲାଗୁଛି ପକ୍କା କମେଣ୍ଟ କରବା। ଉତ୍ତର କେତେ ପରସେଣ୍ଟ? 1, 2, 3, 4, 3 କି 2 କି 1, ପକ୍କା କମେଣ୍ଟ କରବ। ଦେଖ, କ୍ୱେଶ୍ଚନକୁ ଆମେ ତିନିଟା ଷ୍ଟେପ୍ରେ ସଲ୍ଭ କରିବା। ପହିଲା ଷ୍ଟେପ୍ ହେଉଛି ଗୋଟେ ବୁଝିବାର ଅଛି ଯେଉଁ ମରାମତି କାମଟା କିଣା ଦାମରେ ଯିବ। ଲାଭ କ୍ଷତିର ତିନିଟା ଜିନିଷ, କିଣା ଦାମ ବାହାର କରିଦେବ, ଯେଉଁଟାକି CP କୁହାଯାଏ। କିଣା ଦାମ 450 ଟଙ୍କା, ମରାମତି 50, କିଣା ଦାମ ହେଲା 500। ବିକ୍ରି ଦାମ SP, Odia ଜଲ୍ଦି, ବିକ୍ରି ଦାମ ହେଉଛି 600। ଲାଭ କେତେ ହେଲା? 600, SP କଟଣ CP, 600ରୁ 500 ଗଲା, 600ରୁ 500 ଗଲେ 100। ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ତଳେ ରହିବ କିଣା ଦାମ, କିଣା ଦାମ ହେଉଛି 500 ଇଣ୍ଟୁ 100, 100 ଏଇଟା 5 5 20, 20% ଲାଭାଂଶ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3।